ବନ୍ଧୁକ ଦେଖାଇ ଘରୁ ଲୁଟିନେଲେ ଲକ୍ଷାଧିକ ଟଙ୍କାର ସମ୍ପତ୍ତି, ପୁଣି ସନ୍ଧ୍ୟା ସମୟରେ। ଏଭଳି ଅଭାବନୀୟ ଘଟଣା ଘଟିଛି ଯାଜପୁର ଜିଲ୍ଲା ମଙ୍ଗଳପୁର ଥାନା ଅଧୀନସ୍ଥ ଚଷାଖଣ୍ଡ ପଞ୍ଚାୟତ ବୋତଲଟାଙ୍ଗ ଗ୍ରାମରେ। ଗତକାଲି ସନ୍ଧ୍ୟା 9ଟା ସମୟରେ 6 ଜଣ ଦୁର୍ବୃତ୍ତ ବନ୍ଧୁକ ଏବଂ ମାରଣାସ୍ତ୍ର ଧରି ମନ୍ଦୋଦରୀ ଦାସଙ୍କ ଘରେ ପହଞ୍ଚି ଲୁଟ୍ କରିଛନ୍ତି। ମନ୍ଦୋଦରୀଙ୍କ ଘରେ ବୁଲାଇଛନ୍ତି କଳାକନା। ମନ୍ଦୋଦରୀଙ୍କ ଘରେ କେହି ପୁରୁଷ ନଥିବାରୁ ଏହାର ଫାଇଦା ଉଠାଇଛନ୍ତି ଦୁର୍ବୃତ୍ତ। ମନ୍ଦୋଦରୀ ନିଜର ପରିବାର ସମେତ ଘରେ ଟିଭି ଦେଖୁଥିବା ସମୟରେ ଏହି ଦୁର୍ବୃତ୍ତମାନେ ଘର ଭିତରକୁ ପଶି ସମସ୍ତଙ୍କୁ କାବୁ କରିନେଇଥିଲେ। ଗୁଳି ଫୁଟାଇ ସୁନା ଚେନ୍, ଆଇଫୋନ୍, ଅନ୍ୟ 3ଟା ସ୍ମାର୍ଟଫୋନ୍ ଲୁଟି ନେଇଛନ୍ତି। ମନ୍ଦୋଦରୀ ଓ ତାଙ୍କ ବଡ଼ ଝିଅ ଗୋଟେ ଘରେ ପୁରାଇ କବାଟ ଦେଇ ସେଠାରୁ କୌଶଳକ୍ରମେ ଖସି ପଳାଇଥିଲେ। ବନ୍ଦ କୋଠରୀରେ ଥିବା ମନ୍ଦୋଦରୀଙ୍କ ଝିଅ ଝରକା ପଟେ ଚୋର ଚୋର କରି ପାଟି କରିବାରୁ କିଛି ଦୂରରେ ଉପସ୍ଥିତ ଥିବା ସ୍ଥାନୀୟ ଲୋକେ ଦୌଡ଼ି ଆସିବାରୁ ଡକାୟତମାନେ ସେଠାରୁ ଚମ୍ପଟ ମାରିଥିଲେ। ଖବର ପାଇ ମଙ୍ଗଳପୁର ପୋଲିସ ଘଟଣାସ୍ଥଳରେ ପହଞ୍ଚି ତନାଘନା ଆରମ୍ଭ କରିଛି।
କାଲି ମୁଁ 9ଟା ବେଳକୁ ମୁଁ ପଢୁଥିଲି ରୁମ୍ରେ। ତ ମୁଁ ଯେତେବେଳେ ବାହାରକୁ ଆଇଲି ଦେଖିବା ପାଇଁ ମମି ଫମି କ'ଣ କରୁଛନ୍ତି, ତ ଦେଖିବା ପାଇଁ ଆସିନଥିଲେ ବାହାରକୁ। ତ ବାସ୍ ବସିକି ଟିଭି ଦେଖୁଥିଲି, ତ ସାଇଡ଼୍ରେ ଟିକେ ଟିକେ ଛାଇ ପଡ଼ିଲା ଲାଗିଲା। ତ ମୁଁ କହିଲି କିଏ ଗୋଟେ ଆସିଛି ବୋଧେ। ମୁଁ ସେଠୁ ଏମିତି ଗଳିକି ଅନଉଥିଲି, ସେ ବି ଗଳିକି ଅନଉଥିଲେ ମୋତେ। ତ ମୁଁ ଯେତେବେଳେ ଏମିତି ପୁରା ପୁରା ଅନେଇଦେନି, ସେ ଦେଖିଦେଲେ ମୁଁ ଦେଖିଦେଇଛି ତାଙ୍କୁ। ସେଠୁ ସେ ସାଙ୍ଗେ ସାଙ୍ଗେ ଭିତରେ ଫଟାକିନା ଜଣେ ପଶି ଆସିକି ମୋ ମମିଙ୍କ ବେକକୁ ଜଣେ ଧରିଦେଲେ। ତାପରେ ମୁଁ ଭାବିନି ଆଉ ବୋଧେ କିଏ ଗୋଟେ ମାନେ ପ୍ରାଙ୍କ ଫ୍ରାଙ୍କ କରୁଛି, ଆଉ ଦେଖିଲା ବେଳକୁ ଗନ୍ ଫନ୍ ଧରିଥିଲେ। ସେଠୁ କିଏ ଛାନିଆ ହେଲା, ଜଣେ ଆସିକି ମୋତେ ଜୋରେ ଥାପଡ଼ ପକେଇକି ତ ମୋ ବେକରୁ ଚେନ୍ ଛିଣ୍ଡେଇକି ନେଇଗଲେ। ଆଉ ଜଣେ ମୋ ମମି ମାନେ ଚିଲଉଥିଲେ ବୋଲି ମୋ ମମିଙ୍କୁ ମାନେ ପୁରା ଘୋଷାରିକି ନେଇକି ସେଇ ଯୋଉ ଗୋଟେ ରୁମ୍ ଥିଲା ତା ଭିତରେ ବସେଇଦେଲେ ନେଇକି। ଆଉ ହଉଛି ମୋ ଦିଦି କବାଟ ହଟ ବଡ଼ ବଡ଼ ଦିଦି ହଟାକିନା କବାଟଟା ଦେଇଦେଲା ବୋଲି ଜଣେ ଏକାଥରେ ଆସିଲା, ତ କବାଟକୁ ଇଏ ଯୋଉ ମାତ୍ରାରେ ପୁରା ବାଡ଼େଇ ଦେଲା। ବାଡ଼େଇ କହିଲା, ତାଙ୍କୁ କହ କବାଟ ଖୋଲିବେ, ନହେଲେ ଭିତରେ ପଶିଲା ମାନେ ମାରିଦେବି। ସେଠୁ ମୁଁ ତାଙ୍କୁ କହିନି, ମୁଁ କହୁଛି ମାନେ କବାଟ ଖୋଲିବେ, ହେଲେ ଆପଣ କିଛି କରନ୍ତିନି କାହାକୁ। ସେଠୁ ସେ କବାଟ ବାହାର ଜୋରେ ବହୁତ ଜୋର ମାତ୍ରାରେ ବାଡ଼େଇଲେ, ତ ତାଙ୍କୁ ସବୁ କବାଟ ଦେଇଦେଲେ। ସେଠୁ ଜୋର ମାତ୍ରାରେ ସବୁ ଚିଲେଇଲେ, ଇଏ କଲେ। ସେଠୁ ସେ ସବୁ ମାନେ ଜଲ୍ଦି ସବୁ ଫୋନ୍ ଯେତିକି ଥିଲା, 4ଟା ଫୋନ୍ ନେଇଯାଇଛନ୍ତି, ଆଉ ମୋ ଚେନ୍ ଥିଲା ଛିଣ୍ଡେଇକି ନେଇଯାଇଛନ୍ତି। 5 ମିନିଟ୍ ସେ ଏତିକି ଯେତିକି ପାଇଲେ, ଯଦି ଚିଲେଇଲେ ନା ଲୋକ ଆସିଲେ, ସେଥିପାଇଁ ସେ ଜଲ୍ଦି ତାର ସେତିକି ନେଇକି ସେଟା ପଳେଇଲା।
କୋଉଠିଆ ପିଲା ଠିଆ ହଉଛି ସନ୍ଦେହ ହଉଛି?
ନାଇଁ, ସେ ମାସ୍କ ପିନ୍ଧିଲେ ମୁଁ କେମିତି ଜାଣିବି?
ପୋଲିସ ଆସିଥିଲା? ପୋଲିସ ଆସିଥିଲା?
ଆଜ୍ଞା, ପୋଲିସ ଆସିଲେ। ଆର ବର୍ଷ ବି ଆମର ଚୋରି ହେଇଥିଲା, କିଛି କଲେନି। ଏ ବର୍ଷ ବି ଆସିଲେ, ଆସିକି ସେଠୁ କହିଲେ ଆଜି ରାତି ଭିତରେ ପାଇଯିବ ପାଇଯିବ। ଦେଖିଲା ବେଳକୁ କିଛି କଲେନି। ଆସିଲେ ନିଜ ବାଟରେ ଆସିକି ପଳେଇଲେ।
ସେ ପୁଲିସ ବାଲା କଣ ମରି ସାରିଲା ପରେ ଅଛି?
ସମସ୍ତେ ମାସ୍କ ପିନ୍ଧିଥିଲେ, ଜଣା ପଡୁନଥିଲା କିଏ ବୋଲି। ଆଉ
ପରିଚୟ କହିବେ ଟିକେ?
ମୋ ନାଁ ମନ୍ଦୋଦରୀ ଦାସ।
ତମେ ଟିକେ ଲଗେଇଲ ରେଡି।
ପରିଚୟ ଟିକେ କହିବେ।
ମୋ ନାଁ ମନ୍ଦୋଦରୀ ଦାସ, ବୋତଲଲାଙ୍ଗ।
କାଲି କେତେବେଳେ କଣ ଡକାୟତି ହେଲା?
କାଲି 9ଟା 4ରେ ଆଇଛନ୍ତି। ଆସିଲେ, ମୁଁ ଘରେ ପରିବା କାଟୁଛି, ସେ ତାଙ୍କର ଏଇ ଘର ଦେଇକି ଘର ଭିତରକୁ ତାଙ୍କର ପଶିଲେ। ଗୋଟେ ଆଗେ ଫାଷ୍ଟ ଗଲା, ଯାଇକି ମୋ ତଣ୍ଟିଟାକୁ ଧରିଛନ୍ତି। ତାପରେ ସବୁ 4 ଜଣ ଆଗେ, 5 ଜଣ 6 ଜଣ ଆଗେ, ତାପରେ ଧୀରେ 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 ଗୋଟେ ଗୋଟେ ସବୁ ତା ଭିତରକୁ ପଶିଲେ। ପଶିକି ମୋତେ ବନ୍ଧୁକ ଦେଖେଇଲେ। ବନ୍ଧୁକ ଦେଖେଇକି ଗୁଲି ଫୁଟେଇଲେ। ଫୁଟେଇକି ମୋତେ 2 ଜଣ ଧରିଛନ୍ତି। ମୁଁ ଆମ କୁକୁର ଅଛି ବୋଲି ମୁଁ ଖୋଲିବାକୁ ଯାଉଛି, ମୋତେ 2 ଜଣ ମାଡ଼ି ବସିକି ଧଇଲେ। ସେ ଘର ଭିତରକୁ ପୁରେଇ ଦେଲେ। ତାପରେ ମୋ ଝିଅକୁ ଘର ଭିତରକୁ ପୁରେଇ ଦେଲେ। ମୋ ସାନ ଝିଅକୁ ବନ୍ଧୁକ ଦେଖେଇକି ତା ଗାଲକୁ ଧରିକି ଚାପୁଡ଼ା ପକେଇଲେ। ମୋ ନାତି ସେ ଘରେ ପଇଥିଲା, ଝିଅ କବାଟ ବନ୍ଦ କରିଥିଲା। ସେ କବାଟକୁ କତିକି ଧକ୍କା ପକେଇ ଇଏ କରି ମୋ ଝିଅ ମା କବାଟକୁ ଖୋଲିଦେଲା। ଖୋଲିଦେଲା ପରେ ତା ଏଠି ଦିଲ୍ଲୀର ଥିଲା ବେକରେ ସେ ସୁନା ଚେନ୍ ଥିଲା, ତାକୁ ନେଇଗଲା। ଆଉ ବଡ଼ ଝିଅକୁ କହିଲା, ଆଉ କ'ଣ ଅଛି ଶୀଘ୍ର ଦେଇଦିଅ, ଆମେ ନହେଲେ ତମକୁ ଗୁଲି ମାରିଦେମୁ, ଟ୍ରିପୁଲ ମାରିଦେମୁ। ଏଇଭଳିଆ ଦୁନିଆ କଥା ସବୁ କହିଲେ। କହି କୁହିକି ସେଠୁ ଦୌଡ଼ିକି ପଳେଇ ଆଇଲେ। ମୁଁ ସେପଟରେ କବାଟ ଖୋଲିକି ଝରକା ଖୋଲିକି ଡାକିଲା ବେଳକୁ ସବୁ ମତେ ଭାରି ଜୋରେ ଡାକ ପକେଇନି, ଦୌଡ଼ା ଦୌଡ଼ିକି ଗଲା। 4ଟା ମୋବାଇଲ, ଗୋଟେ ଆଇଫୋନ ଅଛି ତା ଦେହରେ, ଆଉ ଚାର୍ଜର 2ଟା 3ଟା ଚାର୍ଜର ସବୁ ନେଇକି ପଳେଇଲେ।
ନଗଦ ପଇସା କଣ ଯାଇଛି?
ନା, ପଇସା ପତ୍ର କିଛି ଯାଇନି।
ଗୁଳି କେତେ?
ଚେନ୍ ଯାଇଛି, 2-3 ବଡ଼ିର ଚେନ୍ ଯାଇଛି।
ଗୁଳି କେତୋଟି ଫୁଟିଛି?
ଗୋଡ଼ 2ଟା ଫୁଟେଇଛନ୍ତି।
କୋଉଠି ଫୁଟେଇଛି?
ଘର ଭିତରେ ଫୁଟେଇଛନ୍ତି। ମତେ ଦେଖିକି ଫୁଟେଇଛନ୍ତି। 6 ଜଣ ପାଇଛନ୍ତି ଘରେ।
କଣ ସନ୍ଦେହ ହଉଛି ମାନେ କଣ?
ସନ୍ଦେହ ମୋର କାହାକୁ ହଉନି।
କେହି ଆପଣଙ୍କର ଶତ୍ରୁତା
ନା, ଶତ୍ରୁ ପତ୍ର କେହି ନାହାନ୍ତି ମୋର।
ଏଇଭଳିଆ ଦି ବାର ହେଇଗଲାଣି। ଆରଥରକ ନାଳୀ ପୂଜା କାଳୀ ପୂଜାକୁ ଯେମିତି ଇଏ ଗୁଡ଼ାକ ସବୁ ଭାଙ୍ଗିକି ତିନିଟା ଚାରିଟା କବାଟ, ବଡ଼ ଗେଟ୍ ସବୁ ଭାଙ୍ଗିକି ନେଲେ। ପୁଲିସ କତିକି ଗନି, ଡାଏରୀ ଦେନି, ସବୁ କନି। ପୁଲିସ ବାଲା କହିଲେ ହଁ ମୁଁ ଶୁଣିମି ଧରିମି। 10 ଚକି ଅଟୋ କରିକି ମୁଁ ମାଇପ ଲୋକ ଗନି, ସେ ପୁଲିସ ଟୋଟାଲ ଶୁଣିଲା ନାହିଁ କି ଧଇଲା ନାହିଁ କି କିଛି କଲାନି ସୁଦ୍ଧା।
କାଲି କେତେବେଳେ ପୋଲିସ ଘର ପାଖେ ଆସିଥିଲା?
ପୁଲିସ କାଲି 10ଟାରେ, ସେଇ 9:30 10ଟା ବେଳକୁ 40 ବେଳକୁ ପୁଲିସ ଆସିଲେ, ଦେଖିକି ନାକିକି ନେଇକି ଯାଇଛନ୍ତି।
ଦଶରଥପୁରରୁ ସରୋଜ ପଣ୍ଡାଙ୍କ ରିପୋର୍ଟ, ବ୍ଲାକ୍ ନ୍ୟୁଜ୍ ଓଡ଼ିଆ।